ଦାଦନ ଖଟିବାକୁ ଯାଇ ସ୍ୱାମୀ ନିଖୋଜ। ସ୍ୱାମୀକୁ ନ ପାଇ ସ୍ତ୍ରୀ ଆଖିରୁ ଶୁଖୁନି ଲୁହ। ନୟାଗଡ଼ ଜିଲ୍ଲାର ବେଣାଗଡ଼ିଆ ପଞ୍ଚାୟତର କାଦୁଆ ଗାଁରୁ ଆସିଲା ଏଭଳି ଅଭିଯୋଗ। ସେହି ଗାଁର ଭୀମସେନ ପରିବାର ମୁହଁରେ ହସ ଟିକେ ଦେବା ପାଇଁ ଗତ 3 ତାରିଖରୁ ଘରୁ ଯାଇ ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍ ଯୋଗେ ସୁରତ ଅଭିମୁଖେ ଯାତ୍ରା କରିଥିଲେ। ଟ୍ରେନ୍ଟି ନାଗପୁର ଷ୍ଟେସନ ପହଞ୍ଚିବା ବେଳକୁ ତାମିଲନାଡୁରେ କାମ କରୁଥିବା ସାନ ପୁଅ ଛବିନ୍ଦ୍ର ବାପାଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ। କିନ୍ତୁ ଏହି ଫୋନ୍ ଥିଲା ତାଙ୍କର ଶେଷ ଫୋନ୍। ତାପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ସୁରତରେ କାମ କରୁଥିବା ବଡ଼ ପୁଅ ବିଦେଶୀ ରାଉତ ମଧ୍ୟ ବାପାଙ୍କୁ ସୁରତରେ ଚାହିଁ ବସିଛନ୍ତି, ହେଲେ ବାପାଙ୍କ ଦେଖା ନାହିଁ। ସୁରତ ଷ୍ଟେସନରେ ଓହ୍ଲାଇଛନ୍ତି କି ନାହିଁ ଖୋଜ ଖବର ନାହିଁ। ଦୀର୍ଘ 11 ଦିନ ହେଲା ଭୀମସେନଙ୍କ ପତ୍ତା ମିଳୁନଥିବା ବେଳେ ପରିବାର ଲୋକେ ବହୁ ଖୋଜାଖୋଜି କରି ନୟାନ୍ତ ହେଲେଣି। ଏପଟେ ଭୀମସେନଙ୍କ ନିଖୋଜ ଘଟଣାରେ ଘରେ ସ୍ତ୍ରୀ ଆଖିରୁ ଲୁହ ଶୁଖୁନି କି ଘରେ ଚୁଲି ଜଳୁନି। ଘଟଣା ସମ୍ପର୍କରେ ମଝିଆ ପୁଅ ପଙ୍କଜ ରାଉତ ଖଣ୍ଡପଡ଼ା ଥାନା, ନୟାଗଡ଼ ଜିଲ୍ଲା ଲେବର ଅଫିସରଙ୍କୁ ବାପାଙ୍କ ସନ୍ଧାନ ନିମନ୍ତେ ଆକୁଳ ନିବେଦନ କରିଛନ୍ତି।
ଆଜ୍ଞା, ଗଲା ମଙ୍ଗଳବାର ଗଲେଣି, ଆଉ ଆସିନାହାନ୍ତି। ଆଜିକି ହେଲାଣି 10-12 ଦିନ ହେଲାଣି।
କେତେ ତାରିଖରୁ ଯାଇଥିଲେ ଘରୁ?
ଆଜ୍ଞା, 3 ତାରିଖରୁ ଆଜ୍ଞା।
କୁଆଡ଼େ ଯାଇଥିଲେ?
ସାର୍, ସୁରତ ଯାଇଛନ୍ତି।
ଆଚ୍ଛା, ସୁରାଟରେ କ'ଣ କାମ ଦାମ କରନ୍ତି?
ଆଜ୍ଞା।
ଆଚ୍ଛା, କେତେ ଦିନ ହେଲାଣି ଆସିକି?
ସେ ଆସିକି 12 ଦିନ ଖଣ୍ଡେ ହେଲାଣି।
ଆଚ୍ଛା, କେଉଁଠୁ ବସିକି ଗଲେ?
ସାର୍, ଆଜ୍ଞା, ଆମର ଭୁବନେଶ୍ୱର ଷ୍ଟେସନରୁ ଯାଇଛନ୍ତି।
ବସିକି ଗଲେ?
ଆଜ୍ଞା।
କେଉଁଠି ଓହ୍ଲେଇଥାନ୍ତେ?
ସାର୍, ସୁରାଟରେ।
ସୁରାଟରେ ଓହ୍ଲେଇଥାନ୍ତେ?
ଆଜ୍ଞା, ସୁରତ ଷ୍ଟେସନ।
କ'ଣ ପାଇଁ ଯାଇଥିଲେ?
ସାର୍, କାମ କରିବା ପାଇଁ ଯାଇଛନ୍ତି, ଭାଇକି ଆଣିବା ପାଇଁ ଯାଇଛନ୍ତି ଆଜ୍ଞା।
ଆଚ୍ଛା, ଭାଇ ବି କାମ କରନ୍ତି?
ଆଜ୍ଞା।
ସେଠି ଆପଣଙ୍କ ଗାଁରେ ସବୁ କାମ କରନ୍ତି?
ଆଜ୍ଞା।
ସୁରଟରେ?
ଆଜ୍ଞା।
ବାପା ଯେଉଁ ଯାଇଥିଲେ, ଏବେ ବାପାଙ୍କର କ'ଣ ଖୋଜ ଖବର ମିଳୁଛି ନା ମିଳୁନି?
ନାଇଁ ଆଜ୍ଞା, କିଛି ମିଳିନି ଆଜ୍ଞା।
ଆଚ୍ଛା, ଆପଣଙ୍କର କେମିତି କ'ଣ ଘଟଣା, ଖୋଜ ଖବର କେମିତି ପାଉନାହାନ୍ତି?
ଆଜ୍ଞା, ସବୁ ଇନଫର୍ମେସନ୍ ଦିଆହେଇଛି ସବୁ, ଆଉ କିଛି ସେ କହିଲେ ଆମେ ଚାରିଆଡ଼େ କୁହାକୁହି କରିବୁ, ସେଥିପାଇଁ ଆଜ୍ଞା।
କାହାକୁ କାହାକୁ ଦେଇଛନ୍ତି ଆପଣ ଇନଫର୍ମ?
ଜିଲ୍ଲାପାଳଙ୍କୁ, ଲେବର କମିଶନ, ଥାନାରେ ଆଜ୍ଞା ଦିଆହେଇଛି, ଖଣ୍ଡପଡ଼ା ଆଜ୍ଞା।
ଆଚ୍ଛା, କ'ଣ କହିଲେ?
ସେ କହିଲେ ସେ ଆମେ ସବୁ ଚାରିଆଡ଼େ ଲଗାଲଗି କରି ଦେଖାଦେଖି କରିବା କହିବୁ ଆଉ।
ମୋ ନାଁ ଅଶୋକ କୁମାର ଦାସ। ଗାଁ କାଦୁଆ।
ଆଜ୍ଞା, ଘର?
ତ ଆମ ଗାଁର ଭୀମସେନ ରାଉତ ପରିବାର, ତାର ଟିକେ ଚାରୋଟି ପୁଅ। ପରିବାରର ଆର୍ଥିକ ଅନାଟନକୁ ଦୂରୀକରଣ କରିବା ପାଇଁ ସେ ଗାଁରେ ପ୍ରାୟ ପରିଶ୍ରମ କରେ। ଏଠି ତ ପେଟ ଠିକ୍ ପୋଷାଯାଏନି, ତେଣୁ ସେ ଚିନ୍ତା କରିକି ବାହାରିଲା କେଉଁଠି ସୁରାଟକୁ, ଟିକେ ଅଧିକ ଉପାର୍ଜନ ହେଲେ ତା ପରିବାର ସୁବିଧାରେ ଚଳିବେ ବୋଲି। ତେଣୁ ମଙ୍ଗଳବାର ପ୍ରାୟ 10 ଦିନ ଖଣ୍ଡେ ହେଇଯିବ ଆଜିକୁ, ସିଏ ସୁରାଟ ଉଦ୍ଦେଶ୍ୟରେ ଯାତ୍ରା କରିଛି। କିନ୍ତୁ ତା ପୁଅ ପାଖରେ ବି ପହଞ୍ଚିନି କି ବର୍ତ୍ତମାନ ତାର ଲୋକେସନଟାକୁ ଆମେ କୌଣସି ପ୍ରକାର ଜାଣିପାରୁନୁ। ତା ପରିବାର ବର୍ଗ ଏଥିପାଇଁ ଭାଙ୍ଗି ଯାଇଛନ୍ତି। ତେଣୁ ଏଥିପାଇଁ ଯଦି ସରକାର ପ୍ରକୃତ ପଦକ୍ଷେପ ନିଅନ୍ତି, ତେବେ ଅନ୍ତତଃ ତାର ଗରିବ ପରିବାର ତାଙ୍କର ସେଇ ବାପାକୁ ଫେରି ପାଆନ୍ତେ ତଥା ତାଙ୍କ ପରିବାର ଟିକେ ତାଙ୍କ ମୁହଁରେ ଟିକେ ହସର ଚିହ୍ନ ଦେଖାଦିଅନ୍ତା ଆଉ।
ଓକେ ସାର୍, କହିଲେ?
ବୈକୁଣ୍ଠ ଦାସ, ଗ୍ରାମ କାଦୁଆ।
ଆଜ୍ଞା।
ସେ ତାଙ୍କ ପୁଅ ଗୋଟିଏ ଯାଇକି ସୁରାଟରେ କାମ କଲେ। ଅତି ଗରିବ ପରିବାର, ଯେଉଁ ଗୋଟିଏ ପୁଅ ମଧ୍ୟ ଭିନ୍ନକ୍ଷମ। ଆଉ ସେ ସୁରାଟ ନୂତନ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ବାଟରେ ନିଖୋଜ ହେଇଯାଇଛନ୍ତି।
କେତେ ଦିନ ହେଲାଣି ନିଖୋଜ ହେବାର?
ଆଜିକି ଦୀର୍ଘ 12 ଦିନ ହେଲା।
କ'ଣ ଆପଣଙ୍କ ମନରେ ପ୍ରକାଶ ପାଉଛି ଯେ 12 ଦିନ ହେଲା ଗଲାଣି, କେମିତି କ'ଣ ଖୋଜ ଖବର ସନ୍ଧାନ ମିଳୁଛି କି ନାହିଁ?
ସେଥିଯୋଗୁଁ ତ ଆମ କାଦୁଆ ଗ୍ରାମ ସେ ବର୍ତ୍ତମାନ ଭାଙ୍ଗି ପଡ଼ୁଛନ୍ତି, ସମସ୍ତଙ୍କ ମନରେ ଦୁଃଖ ଆସୁଛି। ତେଣୁ ଗରିବ ପରିବାର ପୁଅ ଇଏ ମଧ୍ୟ କେତେ କଷ୍ଟ କରିକି ସେ ଦୁଇ ପଇସା ରୋଜଗାର କରିବା ପାଇଁ ଯାଇଥିଲା। ଏପଟେ ତାର ପୁଅକୁ ପଚାରିବା ପରେ ସେ ମଧ୍ୟ ପୁଅ ତ ମୋ ବାପା ଆସିନାହାନ୍ତି, ବାଟରେ ସେ କେଉଁଠି ନିଖୋଜଛନ୍ତି। ସରକାର ଏଥିପାଇଁ ତଦନ୍ତ କରି ଏ ଗରିବ ପରିବାର ରକ୍ଷା କରିପାରିବେ, ତାର ପରିଚୟ ଆଣିପାରିବେ। ସରକାରଙ୍କୁ ଅଶେଷ ଧନ୍ୟବାଦ ତଥା ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।